ଆଜି ଭିଡ଼ିଓରେ ଜାଣିବା ଝିଅଙ୍କ ତିନୋଟି ସେନ୍ସିଟିଭ୍ ଅଙ୍ଗ ବିଷୟରେ ଜାଣିବା, ଯାହାକି ଜାଣିବା ବହୁତ ଜରୁରୀ। ତ ଚାଲନ୍ତୁ ଜାଣିବା ସେହି ସେନ୍ସିଟିଭ୍ ଅଙ୍ଗ କ'ଣ କ'ଣ। ଯଦି ଜାଣିଯିବ ତ ତୁମେ ଆରାମସେ କୌଣସି ବି ଝିଅକୁ ନିଜର କରିପାରିବ। ତ ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡ, ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ଥିଲା, ଭିଡ଼ିଓ ବହୁତ ରୋମାଣ୍ଟିକ୍ ହେବ, ତ ସେଥିପାଇଁ ନିହାତି ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ କ'ଣ ହେବ ନା, ମୁଁ ଏମିତି ସବୁ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଜାଣିବା ଯେ ଝିଅଙ୍କର ସେନ୍ସିଟିଭ୍ ଅଙ୍ଗ କ'ଣ କ'ଣ, ଯାହାକି ବହୁତ ଜଲ୍ଦି ଦୁର୍ବଳ ହୋଇଯାଆନ୍ତି। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ ଯାହା ଆସୁଛି ଝିଅଙ୍କ ହୃଦୟ ମାନେ ହାର୍ଟ। ଝିଅଙ୍କ ଠାରେ ପୁଅଙ୍କ ଅପେକ୍ଷା ଯେଉଁ ହାର୍ଟ ନା ବେଶୀ ସଫ୍ଟ ହୋଇଥାଏ। ତା ମାନେ ନୁହେଁ ଯେ ଝିଅଙ୍କ ହୃଦୟ ଜଲ୍ଦି ଭାଙ୍ଗିଯାଏ, ପୁଅଙ୍କର ବି ହୃଦୟ ଜଲ୍ଦି ଭାଙ୍ଗେ। ଏହା ଡିପେଣ୍ଡ କରେ ସିଚୁଏସନ୍ ଉପରେ, ଯାହାକି ଝିଅମାନେ ଟିକେ ଜଲ୍ଦି ଭାଙ୍ଗି ପଡ଼ନ୍ତି ପୁଅଙ୍କ ଅପେକ୍ଷା। ତ ସେଥିପାଇଁ ତୁମେ ଝିଅଙ୍କ ହୃଦୟରେ ଭଲରେ ରହିବ ତ ସେ ସାରା ଜୀବନ ଭଲରେ ଗ୍ରହଣ କରିବେ, ଆଉ ଯଦି ଥରେ ତାଙ୍କ ହୃଦୟରେ ଖରାପ ହୋଇଗଲ ତ ସେ ତୁମକୁ ସାରା ଜୀବନ ଖରାପରେ ଗ୍ରହଣ କରିବେ। ତ ଯାହାକି ଏହା ଗୋଟେ ଝିଅଙ୍କର ସବୁଠୁ ସେନ୍ସିଟିଭ୍ ପାର୍ଟ, ଅଙ୍ଗ ଆଉ ଦୁର୍ବଳତା। ତ ନେକ୍ସଟ ଯାହା ଆସୁଛି ବେକ ସାଇଡ୍। ଝିଅଙ୍କ ଏହି ଅଙ୍ଗ ବହୁତ ସେନ୍ସିଟିଭ୍ ପୁଅଙ୍କ ଅପେକ୍ଷା, ଯାହାକି ଏଜୁକେସନାଲ ପର୍ପୋଜରେ କହିବାକୁ ଗଲେ ଫୋର୍ ପ୍ଲେ ପପି ଦେଲାବେଳେ ୟୁଜ୍ କରନ୍ତି, ଯାହାକି କିଛି ଅଲଗା ଇଚ୍ଛା ଶକ୍ତି ବଢ଼ାଇ ପାରିବେ ଆପଣଙ୍କ ପାର୍ଟନରଙ୍କ ସହିତ। ତ ବୁଝିପାରୁଥିବେ, କହିବାକୁ ପଡ଼ିବନି। ଯାହାକି ସେହି ଜାଗାରେ ଟଚ୍ କଲେ କିମ୍ବା ପପି ଦେଲେ ସେମାନଙ୍କୁ କିଛି ଅଲଗା ଫିଲ୍ ହୁଏ, ଯାହାକି ଏହା ଝିଅଙ୍କ ସବୁଠୁ ବଡ଼ ଦୁର୍ବଳତା। ତ ଭାଇ ମୁଁ ଜାଣିନି, ବଟ୍ ଶୁଣିଛି ଯାହାକି ଏହି ଅଙ୍ଗ ବହୁତ ସେନ୍ସିଟିଭ୍ ଝିଅଙ୍କର। ତ ନେକ୍ସଟ ଯାହା ଆସୁଛି ଭର୍ଜିନିଟି। ଏହି ଲାଇନ୍କୁ ବୁଝିବା ବହୁତ ଜରୁରୀ। କ'ଣ ପାଇଁ ନା କୌଣସି ଝିଅ ଭର୍ଜିନିଟି ଲସ୍ କରିବା ପାଇଁ ଚାହାନ୍ତି ନାହିଁ, ଯାହାକି ଝିଅଙ୍କ ଭର୍ଜିନିଟି ବହୁତ ମ୍ୟାଟର କରିଥାଏ ଆଉ ତାକୁ ସମ୍ଭାଳିକି ରଖିଥାନ୍ତି। ସେଥିପାଇଁ ଝିଅମାନେ କାହା ସହ ବି ଭର୍ଜିନିଟି ଲସ୍ କରିବା ପାଇଁ ଚାହାନ୍ତି ନାହିଁ, ଯାହାକି ସେମାନେ ତାଙ୍କ ହଜବେଣ୍ଡଙ୍କ ସହ ସବୁକିଛି କରିବା ପାଇଁ ଚାହାନ୍ତି। ତ ସେଥିପାଇଁ କୌଣସି ବି ପୁଅ ଭର୍ଜିନିଟି ଲସ୍ କରିବାକୁ ଚେଷ୍ଟା କରିବା କଥା ନୁହେଁ ୱିଥାଉଟ୍ ପରମିସନରେ। କିନ୍ତୁ କିଛି ପୁଅ ଥାଆନ୍ତି ଇମୋସନାଲ ବ୍ଲାକମେଲିଂ କରନ୍ତି, ତାପରେ ସବୁକିଛି କରନ୍ତି। ତ ସେଥିପାଇଁ ଝିଅକୁ ବି ଇମୋସନାଲ ହେବା କଥା ନୁହେଁ। ଆଉ ମୁଁ ପୁଅଙ୍କୁ ବି କହିବାକୁ ଚାହୁଁଛି, କାହା ବିଶ୍ୱାସ ସହିତ କେବେ ଖେଳ ନାହିଁ, କାହିଁକିନା ସେମାନେ ବିଶ୍ୱାସ କରିଥାନ୍ତି, ତାଙ୍କ ବିଶ୍ୱାସ ସହ ଖେଳି ତାଙ୍କୁ ଭାଙ୍ଗ ନାହିଁ। ତ I Hope ବୁଝିପାରୁଥିବେ ଯେ ଝିଅଙ୍କର କ'ଣ କ'ଣ ସବୁ ସେନ୍ସିଟିଭ୍ ଅଙ୍ଗ ଅଛି ଆଉ ତାଙ୍କର ସବୁଠୁ ବଡ଼ ଦୁର୍ବଳତା କ'ଣ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ କେମିତି ଲାଗିଲା। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.